ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଗୋଟେ ଭଲ ଖବର ଦେଖେଇବି। ଭଲ ଖବର, ଭଲ ମାନେ ଗୋଟେ ଖୁସିର ମୁହୂର୍ତ୍ତ। କ'ଣ? ଯାତ୍ରାଶ୍ରୀ କଳାର ମୟୂର ସିଂହାସନ ଯାତ୍ରାଶ୍ରୀ ବିଶ୍ୱ ଦରବାର 2025-26 ପାଇଁ ତା'ର ଅଣ୍ଟା ଭିଡ଼ି ସାରିଲାଣି। ଦୁଇ ଦୁଇଟା ନାଟକ ତା'ର ଫାଇନାଲ୍ ସରିଗଲାଣି। ମଇଦାନ ଉପରକୁ ବର୍ତ୍ତମାନ ପାଇଁ ବାହାରିବାକୁ ସେ ଉଚ୍ଛନ୍ନ ହେଲାଣି। ଆଉ ବି ସମୟକୁ ଆମେ ବି କାଳ ବିଳମ୍ବ କରିବା ନାହିଁ। ବହୁତ ଜଲ୍ଦି ଜଲ୍ଦି ଯାତ୍ରାଶ୍ରୀ ବିଶ୍ୱ ଦରବାର ଆସୁ ମଇଦାନ ଉପରକୁ। ବଛା ବଛା କଳାକାର ରଖିଛି। ଦୟା ନନା, ଗୌରା ନନା ପାଡ଼ି, ଗୌରା ପାଡ଼ି ବାବୁ, ଆଉ କମଲ, ଆଶିଷ, ସତ୍ୟ ଭିଲିଆନ, ତାପରେ ହିରୋଇନରେ ଅଛି ଆମର ଇଏ ଭାରତୀ, ପ୍ରତାପ କମେଡ଼ି, ଆଉ ନାଇଁ ବଢ଼ିଆ ବଢ଼ିଆ ଷ୍ଟାଫ୍। ବଢ଼ିଆ ନାଟକଟା ହେଇଛି କୁଆଡ଼େ, ପ୍ରଥମ ନାଟକଟା ଭଲ ହେଇଛି। ଦେଖିବା ଆଜି ସେଇ ଖୁସିରେ ମୁଁ ଯେଉଁମାନଙ୍କ ନାଁ କହିଲି, ସେମାନେ କେମିତି ଖୁସିରେ ଗଦଗଦ ହେଉଛନ୍ତି, ଖୁସିରେ ଉଚ୍ଛନ୍ନ। ମୋ ବାପାଲୋ, ଇଏ ହେଲେ ଡାଇନୋସର ଭିଲିଆନ ଆଶିଷ କୁମାର ଏବଂ ଚକୋଲେଟ୍ ହିରୋ କମଲ। ଆସିଗଲେ ହିରୋଇନ ଭାରତୀ। ଯାହା ହଉ, ଭଲ ଅଭିନୟ, ସୁନ୍ଦର ଅଭିନୟ, ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି ଭାରତୀ। ଇଏ ହେଲେ ମାତନ, ଅଭିନୟରେ ନିଖୁଣ। ଯେକୌଣସି ଅଭିନୟ ଦିଅ, ଅଭିନୟଟା କିନ୍ତୁ ନିଖୁଣ କରନ୍ତି ମାତନ। ବଢ଼ିଆ ବଢ଼ିଆ ଆକ୍ଟର। ଆପଣମାନେ ଆସନ୍ତୁ ଯାତ୍ରାଶ୍ରୀ ବିଶ୍ୱ ଦରବାର, ଏମାନଙ୍କର ଅଭିନୟ ଦେଖନ୍ତୁ, କଳାକାରମାନଙ୍କୁ ଉତ୍ସାହ କରନ୍ତୁ। ଇଏ ଆସିଗଲେ ବାପାଲୋ ପ୍ରତାପ ମହାନ୍ତି। ହସି ହସି ବେଦମ କରିବେ ଆଉ ନିଜେ ପରିଚୟ ଦେବେ, ମୁଁ ହେଉଛି ମାଡ଼ୁଆ ପ୍ରତାପ। ହା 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 ହା, ହାଇ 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 ହାଇ। ଇଏ ହେଲେ ଗୌରା ନନା। ଯାହା ହଉ, ନନାଙ୍କର ଅଭିନୟ ଦକ୍ଷ ଅଭିନୟ। ସେତେବେଳେ ପାଇଗଲା ରାତି ରହିଗଲା କଥା, କଳିଙ୍ଗ ଗଣନାଟ୍ୟର ଗୋଟେ ନାଟକ, ଯାହାକି ହୃଦୟକୁ ଛୁଇଁଥିଲା। ନନାଙ୍କର ଅଭିନୟଟା ବହୁତ ଭଲ ଲାଗେ। ଗୌରା ପାଢ଼ୀ ଯାତ୍ରା ଜୀବନ ଆଜି ପର୍ଯ୍ୟନ୍ତ ତାଙ୍କର ବଜାୟ ରହିଛି। କ'ଣ ପ୍ରତାପ ଭାଇ ଏମିତି କହୁଛ ନନାକୁ? ଗୋଟେ ମଜା ଚାଲିଛି ଆଉ ଖୁସି, ପୁରା ଖୁସିରେ ଚାଲିଛି ସବୁ, ଘାଣ୍ଟି ହେଉଛନ୍ତି। ଆଶିଷ କୁମାର ପୁରା ରେଡ଼ି। ଆଜି ଗୋଟେ କ'ଣ ହେଉଛି ବୋଧେ। କ'ଣ ହେଉଛି ଆପଣମାନେ ଗେସ୍ କଲେ ଦେଖିବା। ଏ କାହିଁ ଆଜି ସବୁ ଏମିତି ଅବତାର ନେଇଛନ୍ତି କଳାକାରମାନେ? ଓହୋ, ଇଏ ଭାଇ କ୍ୟାମେରା ଧରି, ଓହୋ, ଆରେ ବାବାରେ, ଚକୋଲେଟ୍ ହିରୋଇନ୍, ଚକୋଲେଟ୍ ହିରୋ। ହିରୋଇନ୍ଟି କିଏ? ନ୍ୟୁ କମ୍ ହିରୋଇନ୍, ଜାଣିପାରୁନି ନାଁଟା, ତଥାପି ଚେଷ୍ଟା। ତୁଳସୀ କି ନାଇଁ ତ, ତୁଳସୀ ନୁହେଁ ତ, କମେଡ଼ି ହିରୋଇନ୍ ନୁହଁ। କିଏ ଆପଣମାନେ ଗେସ୍ କରି କୁହନ୍ତୁ। ନ୍ୟୁ କମ୍ ହିରୋଇନ୍, କେତେ କେତେ ନୂଆ ପିଲା ଆସୁଛନ୍ତି, ସମସ୍ତଙ୍କୁ ଜାଣି ହେଉନି। ତଥାପି ଯେଉଁ ଆଲୋ ଆସିଗଲେ ଲୋ, ଆସିଗଲେ ମେନ୍ ଲୋକଟା ଏଇଠି। ଓଲିଉଡ଼, ଜଲିଉଡ଼, ସଲିଉଡ଼, ହଲିଉଡ଼ ଅଭିନେତା ଲରେନ୍ସ ବେହେରା, ଲରେନ୍ସ ଭାଇ, ପରଦା ଅଭିନେତା। ଭଲ। ଯେଉଁଠିକି ଯାଇଛନ୍ତି, ବାଘାକୁ ଯାଇଥିଲେ ବାପି ପଣ୍ଡା। ଏଇ ଲୋ ବାଲୋ, ଇଲୋ, ଇଏ ବାହାରିଲା ଲୋ, ଇଏ ବା ହେଇପା ତୁଳସୀ, ଏଇ ପରା ତୁଳସୀ, ତୁଳସୀ ହାଏ ହାଏ। ତୁ କ'ଣ ଚାଲିଛି ଆଜି? ସବୁ ବାଳ ଉପରେ କ'ଣ ଏତେ କାମ ଚାଲିଛି? ଇଏ କାହାର ଗୋଟେ ବାଳ ତିଆରି ଚାଲିଛି, ତା ଭିତରେ ସିଏ କ'ଣ? ହଁ, ଆହା, ତାମାନେ ଆଜି ତମର ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି। ଆଉ ଏ ଫଟୋ ଉଠା କାର୍ଯ୍ୟକ୍ରମ ରିହର୍ସାଲ୍ ତ ବନ୍ଦ ହେଇଥିବ। ଆଉ କଳାକାରଙ୍କର ତ ରିହର୍ସାଲ୍ ବନ୍ଦ ହେଲେ ସବୁ ଅବତାର ବାହାରେ। ଆଉ ଏଇଟା ନୂଆ କଥା କ'ଣ? ଦୟା ନନାକୁ କାହିଁ ଆମେ ଦେଖିବାକୁ ପାଉନୁ? ଆରେ ଉପସ୍ଥାପକ ଉମାକାନ୍ତ, hi, okay, great great, you are great work. ମୋ ଅପା ସୁକାନ୍ତି ଅପା ସୁନ୍ଦର। ମୁଁ ଭଲ ପାଇଯାଇଥିଲି ସୁକାନ୍ତି ଅପାକୁ, ମୋ ହୃଦୟରେ ବସେଇଥିଲି। ଆଜ୍ଞା ନମସ୍କାର, ଶିବାନୀ ଗଣନାଟ୍ୟ ନାଟକ, ସେତେବେଳେ ମୁଁ ବି ଦର୍ଶକ। ନ୍ୟୁ ହିରୋ କ'ଣ ଚାଲିଛି ଭାଇ? ହଉ, ଜୟ ଜଗନ୍ନାଥ। ତମ ଗନ୍ତବ୍ୟ ସ୍ଥଳ ପଥ ଆଗେଇ ଚାଲ, ମାଡ଼ି ଚାଲ, କଳା ଜଗତରେ ନାଁ କର। ଖାଲି ଗୋଟେ ଚକୋଲେଟ୍। ଭାଇ, ବୟସ ହେଉନାହିଁ କି? ଲରେନ୍ସ ଭାଇ, ତୁମର ଯେତେ ବୟସ ହେଉଛି ସେତେ କ'ଣ ଧୀରେ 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 ଛୁଆଳିଆ ମୁହଁ ଦେଖାହେଉଛି, ଚକୋଲେଟ୍ ଭଳିଆ ଦେଖାହେଉଛ ଭାଇ। ମେକଅପ୍ ନଦେଲେ ବି ଚଳିବ। ରେଡ଼ି ଉମାକାନ୍ତ, ନ୍ୟୁ କମ୍ ହିରୋ। କ'ଣ ପୋଜ୍ ଦେଉଛ ବୋଧେ? ଦିଅ ଦିଅ ଦିଅ, ମଇଦାନକୁ ଆସ, ମଇଦାନକୁ ଆସ। ପୋଜ୍ ଦେଲେ ବାପାଲୋ, ଚକୋଲେଟ୍ ହିରୋ ବାପାଲୋ। ଯାଉ, ଫାଳେ ଫାଳେ ଆପଣମାନଙ୍କୁ ଦେଖେଇ ଦେଉଛୁ। ତାଙ୍କର ଆଜି ଗୋଟେ ମସ୍ତି ଚାଲିଛି। ଏଇରେ ଆସିଗଲେ ଭିଲିଆନ ସତ୍ୟ, ନ୍ୟୁ ୟଙ୍ଗ ଭିଲିଆନ। ତଥାପି ସ୍ୱପ୍ନ ମହଲରେ ତାଙ୍କର ଅଭିନୟ ଆପଣମାନେ ଦେଖିଥିବେ। 2025-26ରେ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଅଭିନୟ ଜାରି। ବଢ଼ିଆ, ଓକେ। କିନ୍ତୁ ଯାହା ହେଉଛି, ଯାହା କରୁଛ କର, ଯାହା ମସ୍ତି କରିବା। ଆଚ୍ଛା, ଓକେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାଇ ବାଏ କରିଦଉ, ପୁରା ମସ୍ତିରେ ଅଛନ୍ତି। ଆଉ ଆରେ ବାବା, କି ଷ୍ଟାଇଲ୍ ଇଏ! ପଛ ଆଡ଼ୁ ଟେକିଲାଣି ବାପା। କ'ଣ ଇଏ ଅଲ୍ଲୁ ଅର୍ଜୁନ ନା କ'ଣ? ନ୍ୟୁ କ'ଣ କର, ନ୍ୟୁ କ'ଣ କର, କାହାକୁ ଫଲୋ କରନି? ତୁଳସୀ କ'ଣ ଆଶିଷ ସାଥିରେ କ'ଣ ଯୋଡ଼ି ଗୋଟେ ନାଟକରେ ପଡ଼ିଛି କି? ଆଚ୍ଛା।